ଶିକ୍ଷୟିତ୍ରୀଙ୍କୁ ବିଦାୟ କାଳୀନ ସମ୍ବର୍ଦ୍ଧନା। ରାଉରକେଲାର ଆର୍ଇସି କ୍ୟାମ୍ପସ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ସାହୁ ଚାକିରିରୁ ଅବସର ନେଉଥିବାରୁ ତାଙ୍କୁ ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଦୀପ୍ତା ବେହେରାଙ୍କ ସଭାପତିତ୍ୱ ଓ ବରିଷ୍ଠ ଶିକ୍ଷୟିତ୍ରୀ ନିରୁପମା ଦାସଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀମତୀ ସାହୁଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବେହେରା ତାଙ୍କ ବକ୍ତବ୍ୟରେ ଶ୍ରୀମତୀ ସାହୁଙ୍କ ଦାୟିତ୍ୱବୋଧ, ସମାନୁବର୍ତ୍ତିତା, କର୍ତ୍ତବ୍ୟବୋଧ ଓ ଛାତ୍ରବତ୍ସଳତାକୁ ପ୍ରଶଂସା କରିବା ସହ ତାଙ୍କର ଅବସର ଜୀବନ ସୁଖମୟ ବୋଲି କହିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଇଥିଲେ। ଶେଷରେ ଶ୍ରୀମତୀ ସାହୁ ତାଙ୍କର ବିଦ୍ୟାଳୟ ସହ ଭାବଗତ ସମ୍ପର୍କ, ସହକର୍ମୀଙ୍କ ଭଲ ପାଇବା ଓ ଛାତ୍ରଛାତ୍ରୀଙ୍କୁ ଗୁରୁଜନ ପିତାମାତାଙ୍କ ପ୍ରତି ସମର୍ପିତ ମନୋଭାବ ରଖିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଶ୍ରୀମତୀ ସାହୁଙ୍କ ସ୍ୱାମୀ ଜ୍ଞାନରଞ୍ଜନ ନାୟକ, ଶିକ୍ଷକ ସୀତାରାମ ସାହୁ, ସୁଜାତା ମିଶ୍ର, ଛବିରାଣୀ ପ୍ରଧାନ, ସୁଜାତା ତ୍ରିପାଠୀ, ସସ୍ମିତା ପଟ୍ଟନାୟକ, ଅଜୟ କୁମାର ରାଉତ, ମିନତୀ ଖମାରୀ, ହରିଶଙ୍କର କାମିଲା, ପୂଜା ସ୍ୱାଇଁ, ମମତା ସେନାପତି, ବିଜୟେନ୍ଦ୍ର କୁମାର ମହନ୍ତ, ସୁରେଖା ନାୟକ, ଯତୀନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।